ଓମର ଅବଦୁଲ୍ଲା ଏବଂ ମେହବୁବା ମୁଫ୍ତି ଉଭୟଙ୍କୁ ନେଇ ବେଶ ଚର୍ଚ୍ଚା ମଧ୍ୟ ରହିଥିଲା। ଆସନ୍ତୁ ନଜର ପକାଇବା ଉଭୟଙ୍କ ଆଭିମୁଖ୍ୟ କ'ଣ ରହିଥିଲା। ବର୍ତ୍ତମାନ ସୁଦ୍ଧା ଯଦିଓ କାହିଁକି ତାଙ୍କୁ ଗିରଫ କରାଯାଇଛି ଔପଚାରିକ ଭାବରେ ସୂଚନା ଦିଆଯାଇ ନାହିଁ, କିନ୍ତୁ ଏହା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ନଜର ପକାନ୍ତୁ। ଧାରା 370 ଉଚ୍ଛେଦ ବିରୋଧରେ ଥିଲେ ମେହବୁବା ମୁଫ୍ତି ଏବଂ ଏ ତଥ୍ୟ ବର୍ତ୍ତମାନ ସମୟରେ ଏଥିପାଇଁ ଚର୍ଚ୍ଚା ଘେରକୁ ଆସୁଛି, କାହିଁକିନା ଧାରା 370କୁ ଉଚ୍ଛେଦ କରାଯାଇ ସାରିଛି ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ଏ ପୁରା ପ୍ରକ୍ରିୟା ଆଗକୁ ବଢ଼ିଥିଲା, କିନ୍ତୁ ଏହାକୁ ବିରୋଧ କରିଥିଲେ ମେହବୁବା ମୁଫ୍ତି। ଏମିତିକି ଏହା ବିରୋଧରେ ମଧ୍ୟ ଲଗାତାର ଭାବରେ ନିଜର ଆଭିମୁଖ୍ୟ ଏବଂ ମତ ରଖୁଥିଲେ। ଆଉ ପାଦେ ଆଗକୁ ଯାଇ ସେ କହିଥିଲେ, ଲୋକଙ୍କ ଆକ୍ରୋଶ ବଢ଼ିବ ବୋଲି ଚେତାବନୀ ବି ଦେଇଥିଲେ। ଇଏ ହେଉଛି ଦ୍ୱିତୀୟ ବଡ଼ ଦିଗ, ଯେଉଁଥିପାଇଁ ମେହବୁବା ମୁଫ୍ତିଙ୍କୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଥିଲା। ଯଦି ଧାରା 370 ଏବଂ 35 ଏକୁ ଉଚ୍ଛେଦ କରାଯାଏ, ତେବେ କାଶ୍ମୀରବାସୀଙ୍କ ଭିତରେ ଏକ ବଡ଼ ଧରଣର ଉଦ୍ବେଗ ପ୍ରକାଶ ପାଇବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ବୋଲି ସେ ପୂର୍ବରୁ ଚେତାବନୀ ଦେଇଥିଲେ, ଯାହାକୁ ନେଇ ବିବାଦ ମଧ୍ୟ ଦେଖାଦେଇଥିଲା। ଏ ତମାମ ଘଟଣା ଭିତରେ ବର୍ତ୍ତମାନ ସମୟରେ ହରିନିବାସର ଭିଆଇପି ଗେଷ୍ଟ ହାଉସ୍ରେ ମେହବୁବା ମୁଫ୍ତି ଅଛନ୍ତି। ଇଏ ହେଉଛି ତୃତୀୟ ବଡ଼ ଅପଡେଟ୍। ମେହବୁବା ମୁଫ୍ତିଙ୍କୁ ଗିରଫ କରାଯିବା ପରେ ତାଙ୍କୁ ଭିଭିଆଇପି ଗେଷ୍ଟ ହାଉସ୍ରେ ରଖାଯାଇଛି। ଗତକାଲିଠାରୁ ସେ ଗୃହବନ୍ଦୀ ରହିଥିଲେ ଏବଂ ଆଜି କିଛି ସମୟ ପୂର୍ବରୁ ତାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ହସ୍ତଗତ ହୋଇଛି। କାଶ୍ମୀର ନେତାଙ୍କ ସହ ସର୍ବଦଳୀୟ ବୈଠକ କରି ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଓମର ଅବଦୁଲ୍ଲାଙ୍କ କଥା କୁହାଯାଉ ଅବା ମେହବୁବା ମୁଫ୍ତିଙ୍କ କଥା, ବିଭିନ୍ନ ବିରୋଧୀ ଯେଉଁମାନେ ବିଜେପିର ଏବଂ ଶାସକ ଦଳର ବିରୋଧରେ ନିଜର ଆଭିମୁଖ୍ୟ ରଖୁଥିଲେ, ସେମାନେ ଏକଜୁଟ ହେବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ତମାମ ପ୍ରୟାସ ରାଜନୈତିକ ସ୍ତରରେ ବିଶେଷ କିଛି କାମ କରିନାହିଁ ଏବଂ ବିରୋଧୀ ଆଭିମୁଖ୍ୟ ରଖି ଆସୁଥିଲେ ଓମର ଅବଦୁଲ୍ଲା, ମେହବୁବା ମୁଫ୍ତି। ଓମର ଅବଦୁଲ୍ଲା ମଧ୍ୟ ଧାରା 35 ଏ ଏବଂ 370 ସପକ୍ଷରେ ମତ ରଖୁଥିଲେ। କାଶ୍ମୀରର ଯେଉଁ ସ୍ୱତନ୍ତ୍ର ପାହ୍ୟା ରହିଥିଲା, ତାକୁ ଉଚ୍ଛେଦ କରିବାକୁ ବିରୋଧ କରୁଥିଲେ ଏବଂ ଏ ତମାମ ଘଟଣାକୁ ନେଇ ଗୋଟିଏ ବଡ଼ ଧରଣର ଲୋକମତ ତିଆରି କରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ମଧ୍ୟ ହୁଏ। ଏହାରି ଭିତରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେଥିପାଇଁ ଉଭୟ ନେତାଙ୍କୁ ଗତକାଲିଠାରୁ ଗୃହବନ୍ଦୀ କରି ରଖାଯାଇଥିବା ବେଳେ ଆଜି ଗିରଫ କରାଯାଇଥିବାର ଅପଡେଟ୍ ସାମ୍ନାକୁ ଆସୁଛି।